ଜି ମହି ଭାଇ ସାତପଡ଼ାରେ କିଣୁଛି ଚିଙ୍ଗୁଡ଼ି। କି ଚିଙ୍ଗୁଡ଼ି?
ବାଗଦା ଚିଙ୍ଗୁଡ଼ି।
ହଁ, ଦେଲ କେଜିଟେ। ବର୍ତ୍ତମାନ ପିଆଜ ରେଡି। ପିଆଜ କେମିତି କଟା ହବ ମହି ଭାଇ?
ପୁରା କଚ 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 କଚ।
ଇଏ ବୋପା ମା, ହଉ କାଟ। କଚ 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 କଚ, ଚୁଁ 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 ଚୁଁ। ବର୍ତ୍ତମାନ ଗ୍ୟାସ୍ ଲାଗିଲା, କଡ଼େଇ ବସିଲା, ପଡ଼ିଲା ସୋରିଷ ତେଲ, ପଡ଼ିଲା ଚିଙ୍ଗୁଡ଼ି, ଆଉ ଟିକେ ପଡ଼ିଲା। ପୁଣି କଟର କଟର ମହି ଭାଇ ଭାଜିଲା। ଏବେ ମହି ଭାଇ ମେନ୍ ମନ୍ତ୍ରଟି ଫୁଙ୍କିଲା। କଣ କଲା? ପକେଇଦେଲା କିଛି ହଳଦୀ, ପକେଇଦେଲା ଲୁଣ, ପୁଣି କଟର କଟର ଭାଜିବା ପୂର୍ବରୁ କାଟିଦେଲା ଟମାଟୋ। ବର୍ତ୍ତମାନ କଞ୍ଚା ଲଙ୍କାକୁ ଛୁରୀରେ ଚିରି ପକଉଛି, ଦେଖନ୍ତୁ ଏହିପରି। ବର୍ତ୍ତମାନ ପଡ଼ିଲା ଲଙ୍କା, ବର୍ତ୍ତମାନ ପଡ଼ିଲା ପିଆଜ, ଟମାଟୋ। ତାପରେ କଟର କଟର ଭାଜିଲା, ତାପରେ ଘୋଡ଼େଇ ଦେଲା 15 ମିନିଟ୍ ପାଇଁ। ଏବେ 15 ମିନିଟ୍ ହେଇଗଲାଣି। ପୁଣି ଟଙ୍ଗାରେ ଛେଚି ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲା, କଟର କଟର ଚଲେଇଦେଲା। ବର୍ତ୍ତମାନ ସେକେଣ୍ଡ ମନ୍ତ୍ରଟା ଫୁଙ୍କିଲା। କ'ଣ? ଟିକେ ଚିକେନ ମସଲା, ଟିକେ ଚିଲି ପାଉଡର, ଟିକେ ଗରମ ମସଲା, ତାପରେ ଆଉ ଟିକେ, ଆଉ କିଛି ପକେଇବୁନି? ହଉ। ପୁଣି କଟର କଟର ଚଲେଇଲା। ବର୍ତ୍ତମାନ ଚିଙ୍ଗୁଡ଼ି ଆମର ରେଡି। ଏବେ ତପୁ ନେଲୁ ରେ, ଟେଷ୍ଟ କରିବୁ, କେମିତି ଲାଗୁଛି କହ, କେମିତି ଲାଗୁଛି କହିଲୁ।
ମହି ଭାଇ ପୁରା ସେଣ୍ଟା।